ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର କେତୋଟି ରେଳଗାଡ଼ି ଓ ଏହାର ଗନ୍ତବ୍ୟ ସ୍ଥାନ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପରୀକ୍ଷା ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ, ସହିତ ଆପଣଙ୍କ ଜେନେରାଲ ନଲେଜ ପାୱାର ବଢ଼ାଇବ। ଆସନ୍ତୁ ଜାଣିବା। ନୀଳାଚଳ ଏକ୍ସପ୍ରେସ୍, ଏହା ପୁରୀ ଓ ନ୍ୟୁଦିଲ୍ଲୀ ମଧ୍ୟରେ ଯାତାୟାତ କରିଥାଏ। ତାପରେ ଆସିଲା କୋଣାର୍କ ଏକ୍ସପ୍ରେସ୍। ଏ ଏକ୍ସପ୍ରେସ୍ ଭୁବନେଶ୍ୱର, ସିକନ୍ଦରାବାଦ, ମୁମ୍ବାଇ ଯାଇଥାଏ। ତାପରେ ଆସିଲା କଳିଙ୍ଗ ଏକ୍ସପ୍ରେସ୍, ଏହା ପୁରୀ ଓ ଅମୃତସର ମଧ୍ୟରେ ଯାତାୟାତ କରିଥାଏ। ତାପରେ ଆସିଲା ପୁରୁଷୋତ୍ତମ ଏକ୍ସପ୍ରେସ୍, ଏହା ପୁରୀ ଓ ନୂଆଦିଲ୍ଲୀ, ପୁରୀରୁ ନୂଆଦିଲ୍ଲୀ ମଧ୍ୟରେ ଯାତାୟାତ କରିଥାଏ। ତାପରେ ଆସିଲା ରାଜଧାନୀ ଏକ୍ସପ୍ରେସ୍, ସୁପରଫାଷ୍ଟ ରାଜଧାନୀ ଏକ୍ସପ୍ରେସ୍, ବହୁତ ହି ବଢ଼ିଆ ଟ୍ରେନ୍ଟି ଏଠି। ଏହା ପୁରୀ ଓ ନୂଆଦିଲ୍ଲୀ ମଧ୍ୟରେ ଯାତାୟାତ କରିଥାଏ। ଏବେ ଏହା ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ଯାଉଅଛି। ତାପରେ ଆସିଲା ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ଓ ହାୱଡ଼ା ମଧ୍ୟରେ ଯାତାୟାତ କରିଥାଏ। ତାପରେ ଆସିଲା ଧଉଳି ଏକ୍ସପ୍ରେସ୍, ଏହା ପୁରୀ ଓ ହାୱଡ଼ା ମଧ୍ୟରେ ଯାତାୟାତ କରିଥାଏ। ତାପରେ ଆସିଲା ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍, ଏହା ସିକନ୍ଦରାବାଦରୁ ହାୱଡ଼ା ମଧ୍ୟରେ, ହାୱଡ଼ା ଷ୍ଟେସନ ଯାଏଁ ଯାତାୟାତ କରିଥାଏ। ତାପରେ ଆସିଲା ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍, ଏହା ହାଇଦ୍ରାବାଦ ଓ ହାୱଡ଼ା ମଧ୍ୟରେ ଯାତାୟାତ କରିଥାଏ। ତାପରେ ପିଲାମାନେ ଆସିଲା ସମଲେଶ୍ୱରୀ